ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଜି ମୁଁ ପୁଣି ଆସି ଗୋଟେ ନୂଆ ରିକ୍ରୁଟମେଣ୍ଟ ଭିଡ଼ିଓ ସହ। ଆଜି ଆମେ ଦେଖିବା, ଦେଖନ୍ତୁ, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ବା OSSSର ପୋଷ୍ଟ କିଛି ବାହାରିଛି। ଇଏ ହେଉଛି ଆପଣଙ୍କର ଏକ୍ସାଇଜ୍ SI ବା ଏକ୍ସାଇଜ୍ ସବ୍ ଇନ୍ସପେକ୍ଟର ପୋଷ୍ଟ ବାହାରି ସାରିଲାଣି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନର। ଆଉ ଇଏ ଗତ 27 ତାରିଖ ହିଁ ବାହାରି ଯାଇଛି। ଦେଖନ୍ତୁ, ଟୋଟାଲ୍ ଆମେ ଡିସ୍କସନ୍ କରିବା ଏର ଅନଲାଇନ୍ ରେଜିଷ୍ଟ୍ରେସନ୍ ଡେଟ୍ କେବେ, ଲାଷ୍ଟ ଡେଟ୍ କେତେ, ଟୋଟାଲ୍ ଡିସ୍କସନ୍ କରିବା। ଯଦି ଭିଡ଼ିଓକୁ ପ୍ରଥମ ଥର ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ, ଟାଇମ୍ ୱେଷ୍ଟ ନକରି ଭିଡ଼ିଓକୁ ବଢ଼ି ଚାଲିବା। ଦେଖନ୍ତୁ, ଇଏ ହେଉଛି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନର ସବ୍ ଇନ୍ସପେକ୍ଟର, ଏକ୍ସାଇଜ୍ ଡିପାର୍ଟମେଣ୍ଟର ସବ୍ ଇନ୍ସପେକ୍ଟର ବାହାରି ସାରିଲାଣି, ଯାହାର ଅନଲାଇନ୍ ରେଜିଷ୍ଟ୍ରେସନ୍ ଡେଟ୍ ହେଉଛି ଜାନୁଆରୀ 10 ତାରିଖରୁ ଷ୍ଟାର୍ଟ ହେଉଛି ଅନଲାଇନ୍ ରେଜିଷ୍ଟ୍ରେସନ୍, ଆଉ ରେଜିଷ୍ଟ୍ରେସନ୍ର ଲାଷ୍ଟ ଡେଟ୍ ହେଉଛି ଫେବୃଆରୀ 9 ତାରିଖ। ଅନଲାଇନ୍ ସବମିସନ୍ର ଷ୍ଟାର୍ଟିଂ ଡେଟ୍ 10 ତାରିଖରୁ ଆପଣ ଫେବୃଆରୀ 12 ତାରିଖ ପର୍ଯ୍ୟନ୍ତ ସବମିସନ୍ କରିପାରିବେ। ଯଦି କିଛି ଆପ୍ଲାଏ ସମୟରେ କିଛି ରଙ୍ଗ ଇନଫର୍ମେସନ୍ ଦେଇଛନ୍ତି, କିଛି ଏଡ଼ିଟ୍ କରିବାର ଅପସନ୍ ମଧ୍ୟ ଅଛି, ତ ତାହା 10ରୁ 15 ତାରିଖ ପର୍ଯ୍ୟନ୍ତ ମଧ୍ୟ ଆପଣ କରେକ୍ସନ୍ କରିପାରିବେ। ଅଧିକା ଇନଫର୍ମେସନ୍ ପାଇଁ ଆପଣ ସିଧାସଳଖ ଏହାର ଅଫିସିଆଲ୍ ସାଇଟ୍ www.osss.gov.in ସହିତ ଯାଇ ଡିଟେଲ୍ ଇନଫର୍ମେସନ୍ ପାଇପାରିବେ। ଡିଟେଲ୍ ଆମେ ଦେଖିବା। ଦେଖନ୍ତୁ, SI of Excise, Sub Inspector of Excise post ବାହାରିଛି। ଏକ୍ସାଇଜ୍ କମିଶନର ଓଡ଼ିଶା କଟକର ଟୋଟାଲ୍ 33ଟି ପୋଷ୍ଟ ବାହାରିଛି। ସେଥିରୁ ଓମେନ୍ର ହେଉଛି 11ଟି। ଗ୍ରୁପ୍ ସି ପୋଷ୍ଟ ଇଏ ହେଉଛି ଆପଣଙ୍କର ଲେଭେଲ୍ 8 ହିସାବରେ ଆପଣଙ୍କୁ ସାଲେରୀ ମିଳିବ। ଆପଣ ଆପ୍ଲାଏ କରିବାକୁ ହେଲେ ଆପଣଙ୍କୁ ଗୋଟେ ଇମେଲ୍ ID, ଗୋଟେ ମୋବାଇଲ୍ ନମ୍ବର ଥିବା ଦରକାର। ଦେନ୍ ଆପଣ ରେଜିଷ୍ଟ୍ରେସନ୍ କରିପାରିବେ। ଡିଟେଲ୍ ମୁଁ ଆପଣଙ୍କୁ ଜଣେଇବି ଏଇ ଭିଡ଼ିଓରେ। କାଟାଗୋରୀ ୱାଇଜ୍ ଯଦି ଦେଖିବା କେତୋଟି କ'ଣ ପୋଷ୍ଟ ବାହାରିଛି, ତ ଦେଖନ୍ତୁ, ଇଏ ହେଉଛି ସବ୍ ଇନ୍ସପେକ୍ଟର ଏକ୍ସାଇଜ୍ର ପୋଷ୍ଟ ବାହାରିଛି, ଯାହାକି ଏକ୍ସାଇଜ୍ କମିଶନର ଓଡ଼ିଶା କଟକର ଡିପାର୍ଟମେଣ୍ଟ ଅଣ୍ଡରରୁ ଆସୁଛି। UR କାଟାଗୋରୀରେ 19ଟି ପୋଷ୍ଟ, SEBCରେ ଦୁଇଟି, SCରେ ପାଞ୍ଚଟି, STରେ ସାତଟି, ଟୋଟାଲ୍ 33ଟି ପୋଷ୍ଟ ବାହାରିଛି। ଏକ୍ସ ସର୍ଭିସମ୍ୟାନ୍ ପାଇଁ ମଧ୍ୟ ଗୋଟେ ଅଛି। ଏଲିଜିବିଲିଟି କ୍ରାଇଟେରିଆ ଯଦି ଦେଖିବା, ଦେଖନ୍ତୁ, କ୍ୟାଣ୍ଡିଡେଟ୍ ପ୍ରଥମେ ଇଣ୍ଡିଆନ୍ ସିଟିଜେନ୍ ହେବା ଦରକାର, ତାଙ୍କର ଗୁଡ୍ କ୍ୟାରେକ୍ଟର ଥିବା ଦରକାର, ସେ ଜଣେ ସାଉଣ୍ଡ ହେଲ୍ଥ, ଗୁଡ୍ ଫିଜିକ୍ସ, ତାଙ୍କର ମେଣ୍ଟାଲି ଫିଜିକାଲି ସେ ପରଫେକ୍ଟ କଣ୍ଡିସନ୍, ତାଙ୍କର ବଡି କଣ୍ଡିସନ୍ ଠିକ୍ ଥିବା ଦରକାର। ଯଦି ସେ ମ୍ୟାରିଡ୍ ଅଛନ୍ତି, not more than one spouse କିମ୍ବା ଗୋଟେରୁ ଅଧିକ ସ୍ୱାମୀ କିମ୍ବା ଗୋଟେରୁ ଅଧିକ ସ୍ତ୍ରୀ ନଥିବା ଦରକାର। ସେ ME standard କିମ୍ବା 10th ଷ୍ଟାଣ୍ଡାର୍ଡ଼ରେ ଓଡ଼ିଆ ତାଙ୍କର ଗୋଟେ ସବଜେକ୍ଟ ଥିବା ଦରକାର। ଏଜୁକେସନାଲ୍ କ୍ୱାଲିଫିକେସନ୍ ଯଦି ଦେଖିବା, ଦେଖନ୍ତୁ, candidate bachelor degree pass out ହେବା ଦରକାର କୌଣସି ଡିସିପ୍ଲିନରେ, ସେ ଆର୍ଟ୍ସ ହଉ, ସାଇନ୍ସ ହଉ, କମର୍ସ ହଉ, ସେ ଗ୍ରାଜୁଏସନ୍ କରିଥିବା ଦରକାର, ଦେନ୍ ସେ ଏଲିଜିବୁଲ୍ ହେଇପାରିବେ। ଏଜ୍ ବିଷୟରେ ଯଦି କଥା ହେବା, ଏଜ୍ ହେଉଛି 21ରୁ 32 ବର୍ଷ ଏଜ୍ ଦରକାର ହେଉଛି, ଯାହାକି କାଉଣ୍ଟ ହେଉଛି 1/1/2023 ସୁଦ୍ଧା। ପୂର୍ବ ଥର ବାହାରିଥିଲା, ପ୍ରିଭିୟସ୍ SI excise ଯାହା ବାହାରିଥିଲା, ତାହା 21ରୁ 38 ବର୍ଷ ଥିଲା, ମାତ୍ର ଏଇଠି କମେଇ ଦେଇଛି 21ରୁ 32 ବର୍ଷ। ତାପରେ ରିଲାକ୍ସେସନ୍ ମଧ୍ୟ ଦିଆଯାଇଛି, ଯେମିତି SC ST ପାଇଁ 5 ବର୍ଷ। ଯେଉଁ କ୍ୟାଣ୍ଡିଡେଟ୍ 2nd January 1991ରୁ 1st January 2002 ଭିତରେ ଜନ୍ମଗ୍ରହଣ କରିଥିବେ, ସେମାନେ ହିଁ ଏଇ ପୋଷ୍ଟ ପାଇଁ ଏଲିଜିବୁଲ୍ ହେଇପାରିବେ। ତାଙ୍କର ହିଁ ଏଜ୍ କାଉଣ୍ଟ କରାଯିବ, ସେମାନେ ହିଁ ଏଜ୍ କାଟାଗୋରୀରେ କ୍ୱାଲିଫାଇ ହେଇପାରିବେ। ଏକ୍ଜାମ୍ ପାଟର୍ନ ବିଷୟରେ ଯଦି ଦେଖିବା, ଦେଖନ୍ତୁ, ୟାଙ୍କର ଦୁଇଟି ଷ୍ଟେଜ୍ରେ ଏକ୍ଜାମ୍ ପାଟର୍ନ ଅଛି। ଏକ୍ଜାମ୍ ସିଲେକ୍ସନ୍ ପ୍ରୋସେସ୍ ହେଉଛି, ଗୋଟେ ହେଉଛି ରିଟିନ୍ ଏକ୍ଜାମିନେସନ୍, ଗୋଟେ ହେଉଛି ଫିଜିକାଲ୍ ମେଜରମେଣ୍ଟ ଆଉ ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ, ଲାଷ୍ଟ ହେଉଛି ସାର୍ଟିଫିକେଟ୍ ଭେରିଫିକେସନ୍। ଷ୍ଟେଜ୍ 1 ଆପଣ ରିଟିନ୍ ଏକ୍ଜାମ୍ ହେବ। ପୂର୍ବଥର ବାହାରିଥିଲା, ଯେମିତି ମୁଁ କହିଲି ଅଲରେଡ଼ି, ସେଇଠି ଆପଣଙ୍କ 100 ମାର୍କ ଥିଲା, ମାତ୍ର ଏଇଠି 150 ମାର୍କ ହେଇଯାଇଛି। କିଛି ଚେଞ୍ଜେସ୍ ହେଇଛି ଏଇ ବର୍ତ୍ତମାନ ରିକ୍ରୁଟମେଣ୍ଟରେ। ଏଜ୍ ଉପରେ ଚେଞ୍ଜେସ୍ ହେଇଛି ଏବଂ ମାର୍କ ଉପରେ ଚେଞ୍ଜେସ୍ ହେଇଛି। ପୂର୍ବଥର 100 ଥିଲା, ଏଥର 150। ପୂର୍ବରେ ଆପଣଙ୍କର 150ଟା କୋଶ୍ଚିନ୍ ଆସିବ, 150 ମାର୍କ, 180 ମିନିଟ୍ ଦିଆଯିବ। MCQ ଲେଭେଲର କୋଶ୍ଚିନ୍ ଆସିବ, ଅବଜେକ୍ଟିଭ୍ ଟାଇପ୍ କୋଶ୍ଚିନ୍ ଆସିବ, 0.25ର ନେଗେଟିଭ୍ ମାର୍କ ମଧ୍ୟ ରହିବ। ଚାରୋଟି କୋଶ୍ଚିନ୍ ଯଦି ରଙ୍ଗ କରିବେ, ଗୋଟେ କୋଶ୍ଚିନ୍ ଗୋଟେ ମାର୍କ ଆପଣଙ୍କର ଡେବିଟ୍ ହେବ। ଯଦି ଆପଣ ରିଟିନ୍ ପାସ୍ କରୁଛନ୍ତି, ସେକେଣ୍ଡ ଷ୍ଟେଜ୍ ଆପଣଙ୍କର ଫିଜିକାଲ୍ ମେଜରମେଣ୍ଟ ଆଉ ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ଅଛି ଆପଣଙ୍କର। ଡିଟେଲ୍ ମୁଁ କହିବି କ'ଣ କ'ଣ ଅଛି। ଫିଜିକାଲ୍ ମେଜରମେଣ୍ଟ ଆପଣଙ୍କର ହାଇଟ୍, ଚେଷ୍ଟ, ୱେଟ୍ ମପାଯିବ। ଦେନ୍ ଆପଣଙ୍କ ଫିଜିକାଲ୍ ଏଫିସିଏନ୍ସି ଦେବେ ଆପଣ, ରନିଂ, ଲଙ୍ଗ ଜମ୍ପ ଅଛି, ମୁଁ ଡିଟେଲ୍ ସବୁ କହିବି। ଦେନ୍ ଲାଷ୍ଟ ଷ୍ଟେଜ୍ ହେଉଛି ଆପଣଙ୍କର ଷ୍ଟେଜ୍ 3 ବା ସାର୍ଟିଫିକେଟ୍ ଭେରିଫିକେସନ୍। ପ୍ରଥମେ ରିଟିନ୍ ଦେବାର ଅଛି। ରିଟିନ୍ ଯଦି ଭଲ କରିବେ, ଆପଣ ଫିଜିକାଲ୍ ମେଜରମେଣ୍ଟ ଆଉ ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ଦେବେ। ଯଦି ଦୁଇଟି ଷ୍ଟେଜ୍ କମ୍ପ୍ଲିଟଲି କ୍ଲିୟର କରୁଛନ୍ତି, ଦେନ୍ ଆପଣଙ୍କ ଷ୍ଟେଜ୍ 3ରେ ଡକୁମେଣ୍ଟ ଭେରିଫିକେସନ୍ ହେବ ଏବଂ ଆପଣ ସିଲେକ୍ସନ୍ ହେବେ। ସିଲାବସ୍ ବିଷୟରେ ଯଦି କଥା ହେବା, ଦେଖନ୍ତୁ, ଆପଣଙ୍କର ସିଲାବସ୍ ଆପଣଙ୍କର ଜେନେରାଲ ଇଂଲିଶରେ ଆସୁଛି, ଆପଣଙ୍କର କମ୍ପ୍ରିହେନ୍ସନ୍ ଆସିବ, ୟୁସେଜ୍ ଆଣ୍ଡ ଭୋକାବୁଲାରୀ ଆସିବ, କୋଶ୍ଚିନ୍ ଅଫ୍ ଟେଷ୍ଟ, ଗ୍ରାମାର ନଲେଜର କିଛି କୋଶ୍ଚିନ୍ ଆସିବ ଇଂଲିଶ ପାର୍ଟରୁ। ଓଡ଼ିଆ ପାର୍ଟରୁ ଯଦି ଦେଖିବା, ଦେଖନ୍ତୁ, ଆପଣଙ୍କ କମ୍ପ୍ରିହେନ୍ସନ୍ ଆସିବ, ଭୋକାବୁଲାରୀ ଆସିବ, ଇଂଲିଶ ଟୁ ଓଡ଼ିଆ ଟ୍ରାନ୍ସଲେସନ୍ ଏଇସବୁ ଆସିବ। ଦେନ୍ ଜେନେରାଲ ଷ୍ଟଡ଼ିଜ୍, ଜେନେରାଲ ଷ୍ଟଡ଼ିଜ୍ରେ ଆପଣଙ୍କ general science, recently technological development ଏଇସବୁ ଉପରେ କୋଶ୍ଚିନ୍ ଆସିବ, current events, national international events, ଆପଣଙ୍କର history of India, ancient times and Indian national movement, ଏଇସବୁ ଯାହା ଅଛି GA ତରଫରୁ ଆସିବ। ଜେନେରାଲ ଆୱାରନେସ୍ରୁ ଆପଣଙ୍କର Indian world geography, Indian polity, economy, ଆପଣଙ୍କର ମେଣ୍ଟାଲ ଆବିଲିଟି ରିଜନିଂ ଅଛି, numerical ability test and arithmetic, ଯାହାକି 10th standard ଆସିବ। ଦେନ୍ ଆପଣଙ୍କର ବେସିକ୍ କମ୍ପ୍ୟୁଟର ନଲେଜ ଆପଣଙ୍କର ଆସିବ। ଏଇସବୁ ଆପଣଙ୍କର ରିଟିନ୍ରେ ଆପଣଙ୍କର ଆସିବ। ଫିଜିକାଲି ଏଫିସିଏନ୍ସି ଟେଷ୍ଟ ଯଦି ଦେଖିବା, ଫିଜିକାଲ ମେଜରମେଣ୍ଟ ବିଷୟରେ ଯଦି ଦେଖିବା, କାଟାଗୋରୀ ୱାଇଜ୍ ଅଲଗା ଅଲଗା ଅଛି। ଦେଖନ୍ତୁ, ଜେନେରାଲ ଯେଉଁମାନେ ଅଛନ୍ତି, ଜେନେରାଲ SC BC main ପାଇଁ ହାଇଟ୍ 168 cm height ଦରକାର, ୱେଟ୍ ମିନିମମ୍ 55 kg ଦରକାର।
ଚେଷ୍ଟ ଯଦି ଦେଖିବା, ଚେଷ୍ଟ 79 cm normal ଥିବା ଦରକାର, ଏକ୍ସପାଣ୍ଡ କଲେ 84 cm ହେବା ଦରକାର। ଜେନେରାଲ SEBC women ପାଇଁ ଯଦି ଦେଖିବା, ହାଇଟ୍ 155 cm ଦରକାର, weight up to 47.5 kg, ଆଉ କିଛି ବି ଚେଷ୍ଟ ଦରକାର ନାହିଁ। Schedule caste, schedule tribe men ପାଇଁ ଯଦି ଦେଖିବା, height minimum 163 cm height ଦରକାର, ମିନିମମ୍ 50 kg wait ଥିବା ଦରକାର, ଚେଷ୍ଟ ନର୍ମାଲ୍ 76 cm ଏବଂ ଏକ୍ସପାଣ୍ଡ କଲେ 51 cm। ସେଇଭଳିଆ ସ୍କିଡ୍ୟୁଲ୍ କାଷ୍ଟ, ସ୍କିଡ୍ୟୁଲ୍ ଟ୍ରାଇବ୍ର ଓମେନ୍ ପାଇଁ 150 cm height ଦରକାର, 45 kg weight ଥିବା ଦରକାର। ତେବେ ସେ ଫିଜିକାଲ୍ ମେଜରମେଣ୍ଟ ଟେଷ୍ଟରେ ସେ ପାସ୍ ଆଉଟ୍ ହେବେ। ଦେନ୍ ଫିଜିକାଲ୍ ଇଭେଣ୍ଟ ତାଙ୍କର ଅଛି, ଯେମିତି ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ, ସେଇ ଯାହାକି କ୍ୱାଲିଫାଇଂ ନେଚର୍ ଆପଣଙ୍କର ହେବ। ମେନ୍ କାଟାଗୋରୀ ଯେଉଁମାନେ ଅଛନ୍ତି, ଟୋଟାଲ୍ ଅଲ୍ ମେନ୍, ତାଙ୍କର ରନିଂ 1600 ମିଟର ହେବ ବା 1.6 କିଲୋମିଟର ହେବ, ଯାହାକି 8 ମିନିଟ୍ରେ, ୱିଦିନ୍ 8 ମିନିଟ୍ ଆପଣଙ୍କୁ କ୍ଲିୟର କରିବାର ଅଛି। 8 ମିନିଟ୍ ଭିତରେ କ୍ଲିୟର କଲେ ଆପଣ କ୍ୱାଲିଫାଇ କରିପାରିବେ, ଅଦରୱାଇଜ୍ ଆପଣଙ୍କୁ ରିଜେକ୍ସନ୍ କରିଦିଆଯିବ। ତାପରେ ଆପଣଙ୍କର ହେବ ଲଙ୍ଗ୍ ଜମ୍ପ, 3.66 ମାନେ 12 ଫୁଟ ସମଥିଙ୍ଗ ହେଉଛି। ତ 12 ଫୁଟ ଆପଣଙ୍କୁ ଲଙ୍ଗ୍ ଜମ୍ପ ଆପଣଙ୍କୁ ଡେଇଁବାକୁ ପଡ଼ିବ, ଯାହାକି ତିନୋଟି ଆଟେମ୍ପ୍ଟ ଦିଆଯିବ। ଯଦି ତିନୋଟି ଆଟେମ୍ପ୍ଟ ଭିତରେ ଆପଣ 3.66 meter jump କରୁଛନ୍ତି, ଦେନ୍ ଆପଣ କ୍ୱାଲିଫାଇ କରିବେ, ଅଦରୱାଇଜ୍ ଆପଣ ରିଜେକ୍ସନ୍ ହେଇଯିବେ। ଓମେନ୍ ପାଇଁ ମଧ୍ୟ ସେଇଭଳିଆ କିଛି ଇଭେଣ୍ଟ ଅଛି, ଯେମିତି ରନିଂ ମଧ୍ୟ 1.6 କିଲୋମିଟର ବା 1600 ମିଟର ଆପଣଙ୍କୁ 10 ମିନିଟ୍ରେ, 10 ମିନିଟ୍ 20 ସେକେଣ୍ଡ କ୍ରସ୍ କରିବାର ଅଛି, ତା ଭିତରେ କ୍ରସ୍ କରିବାର ଅଛି। ଲଙ୍ଗ୍ ଜମ୍ପ ଆପଣଙ୍କୁ 2.77 ମିଟର ଭିତରେ ଆପଣଙ୍କୁ ତିନୋଟି ଆଟେମ୍ପ୍ଟରେ ଆପଣଙ୍କୁ କ୍ଲିୟର କରିବାର ଅଛି long jump 2.77 meter। ଆପଣଙ୍କର 2.77 meter mean ଆପଣଙ୍କର ଆପ୍ରୋକ୍ସ 9 feet, 9 feet ହେଉଛି, ଆଉ 3.66 meter mean ଆପଣଙ୍କର 12 ଫିଟ୍ ସମଥିଙ୍ଗ ହେଉଛି। ତ ଏତିକି ଆପଣଙ୍କୁ କ୍ୱାଲିଫାଇ କରିବାର ଅଛି, ଦେନ୍ ଆପଣ ଫିଜିକାଲ୍ ମେଜରମେଣ୍ଟ ଟେଷ୍ଟ ପାସ୍ କଲେ ଆପଣ ସିଲେକ୍ସନ୍ ହେଇପାରିବେ। ଫିଜିକାଲ୍ ଦେଖନ୍ତୁ, ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟରେ ଯାହା କିଛି ଅଛି, ସେଇ ପ୍ରୋସେସ୍ରେ ଯଦି ଗୋଟିଏ ଷ୍ଟେଜ୍ରେ ବି ଯଦି ଆପଣ କ୍ୱାଲିଫାଇ କରୁନାହାନ୍ତି, ଦେନ୍ ଆପଣଙ୍କୁ ଡିସ୍କ୍ୱାଲିଫାଇ କନସିଡର କରାଯିବ। ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଦେଖନ୍ତୁ, ଏଇଠି ଲେଖା ହେଇଛି, "Candidate should undertake that for her for any injury or hurt." କିଛି ବି ଯଦି ଇଭେଣ୍ଟ ଟାଇମ୍ରେ କିଛି ବି ଯଦି ଇଞ୍ଜୁରି ଆସୁଛି, କିଛି ବି ଯଦି ପ୍ରୋବ୍ଲେମ୍ ହେଉଛି ଫିଜିକାଲି, ଦେନ୍ କେହି ବି ରେସ୍ପନ୍ସିବୁଲ୍ ନେବେ ନାହିଁ ବୋଲି ଏଇଠି ଅଲରେଡ଼ି ମେନସନ୍ ହେଇଛି। ଓନ୍ଲି ସେ କ୍ୟାଣ୍ଡିଡେଟ୍ ହିଁ ରେସ୍ପନ୍ସିବୁଲ୍, ଅଦରୱାଇଜ୍ କେହି ତାଙ୍କର ରେସ୍ପନ୍ସିବୁଲ୍ ନେବେ ନାହିଁ। ତ ଆପଣ ନିଜେ ପ୍ରପର୍ ପ୍ରିପାରେସନ୍ ହୁଅନ୍ତୁ ଏବଂ ଆସନ୍ତୁ। ଅଦରୱାଇଜ୍ ୱିଦାଉଟ୍ ପ୍ରିପାରେସନ୍ ଯଦି ଆପଣ ଇଭେଣ୍ଟ ଦେବେ, ଇନକେସ୍ ଯଦି କିଛି ହେଇଗଲା, ତ କେହି ରେସ୍ପନ୍ସିବୁଲ୍ ନେବେ ନାହିଁ। ସେଥିପାଇଁ ନିଜକୁ ନିଜେ ଆପଣ ନିଜେ ସେଲ୍ଫ ପ୍ରିପେୟାର ହେଇକି ଆପଣ ଆଟେଣ୍ଡ କରିବା ଦରକାର। ଏକ୍ଜାମ୍ ପ୍ଲେସ୍ ଆଉ ଡେଟ୍ ବିଷୟରେ ଯଦି କଥା ହେବା, ଦେଖନ୍ତୁ, ଆପଣଙ୍କର ମାର୍ଚ୍ଚ ମାସରୁ ଜୁନ୍ ମାସ, 2024 ମସିହାର ମାର୍ଚ୍ଚରୁ ଜୁନ୍ ଭିତରେ ଆପଣଙ୍କର ଏକ୍ଜାମ୍ ହେବ। ୟାର ଲାଷ୍ଟ ଡେଟ୍ ହେଉଛି ଫେବୃଆରୀ ମାସ। ଫେବୃଆରୀ ମାସ ଯଦି ଏକ୍ଜାମ୍ ଆପଣ ଆପ୍ଲାଏ କରିପାରିବେ, ଦେନ୍ ଆପଣଙ୍କର ମାର୍ଚ୍ଚରୁ ଜୁନ୍ ଭିତରେ, ମେ ବି ମାର୍ଚ୍ଚ କିମ୍ବା ଏପ୍ରିଲ, ଏଇ ଭିତରେ ଆପଣଙ୍କର ଏକ୍ଜାମ୍ ହେବ। ତ ମାର୍ଚ୍ଚରୁ ଜୁନ୍ ଭିତରେ ଆପଣଙ୍କର ଏକ୍ଜାମ୍ ହେବ, ଆପଣଙ୍କୁ ରେଡ଼ି ରହିବାର ଅଛି। ଆପଣ ରିଟିନ୍ ମାର୍ଚ୍ଚରୁ ଜୁନ୍ ଭିତରେ ହେବ। ଦେନ୍ ଆପଣଙ୍କର ଫିଜିକାଲ୍ ପାଇଁ ଆପଣଙ୍କର ଅଫିସିଆଲ୍ ସାଇଟ୍ରେ ଅପଡ଼େଟ୍ ରୁହନ୍ତୁ। ଫିଜିକାଲ୍ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଆସିଲେ ସେଇଠି ଆପଣଙ୍କର ଟୋଟାଲ୍ କେଉଁ ଆଡ୍ରେସ୍, କେଉଁ ଭେନ୍ୟୁ, ଟୋଟାଲ୍ ସେଇଠି ମେନସନ୍ ହେବ। ଆଡ଼ମିଟ୍ କାର୍ଡ଼ ବା ଆଡ଼ମିସନ୍ ଲେଟର୍ ବିଷୟରେ ଯଦି କଥା ହେବା, ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଅନଲାଇନ୍ ମେଥଡ଼ ହିଁ ଆସିବ। ୟାର ଅଫିସିଆଲ୍ ସାଇଟ୍ www.osssc.gov.in ସହିତ ଆପଣ ଅପଡ଼େଟ୍ ରୁହନ୍ତୁ। ଯାହା ବି କିଛି ଅପକମିଂ ନୋଟିଫିକେସନ୍ ଆପଣ ଏଇ ୱେବସାଇଟ୍ ତରଫରୁ ହିଁ ଜାଣିପାରିବେ। ଅଦରୱାଇଜ୍ କିଛି ବି ଅଦର ଅଫଲାଇନ୍ ମେଥଡ଼ ନାହିଁ, ଯାହାଦ୍ୱାରା ଆପଣ ଆଡ଼ମିଟ୍ କାର୍ଡ଼ ବିଷୟରେ କିମ୍ବା କୌଣସି ଅପଡ଼େଟ୍ ଏଇ ଜବ୍ ବିଷୟରେ ଜାଣିପାରିବେ। ମେରିଟ୍ ଲିଷ୍ଟ ବିଷୟରେ ଯଦି କଥା ହେବା, ଦେଖନ୍ତୁ, ଆପଣ ରିଟିନ୍ ଏକ୍ଜାମିନେସନ୍ ଯଦି ଭଲ କଲେ, ଦେନ୍ ଆପଣଙ୍କୁ ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ଦେବେ। ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ଆପଣଙ୍କର କ୍ୱାଲିଫାଇଂ ନେଚର୍। ତ ଯଦି ନର୍ମାଲ୍ ଆପଣ କ୍ୱାଲିଫାଇ କରୁଛନ୍ତି ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ, ଦେନ୍ ଆପଣଙ୍କ ସିଲେକ୍ସନ୍ ହେବ ରିଟିନ୍ ବେସିସ୍ରେ। ରିଟିନ୍ରେ ଯିଏ ଅଧିକା ମାର୍କ ରଖିଲେ, ସେଇ ଅନୁସାରେ ସିଲେକ୍ସନ୍ ହେବ। ଯଦି ଦେଖିବା, ଯଦି ସେମ୍ ସେମ୍ କାଟାଗୋରୀର କ୍ୟାଣ୍ଡିଡେଟ୍ ରଖୁଛନ୍ତି ମାର୍କ, ତ ତାଙ୍କର କାଟାଗୋରୀ ଦେଖାଯିବ, ତାଙ୍କର ଏଜ୍ କିଏ କିଏ ଆଲଫାବେଟିକାଲି ଦେଖାଯିବ, କିଏ ବଡ଼ ଅଛନ୍ତି ସେଥିରୁ ଦେଖାଯିବ। ତ ଏଇ ବେସିସ୍ରେ ସିଲେକ୍ସନ୍ ହେବ। ତ ପର୍ଟିକୁଲାର ଏଇଠି ଫୋକସ୍ କରାଯାଉଛି ରିଟିନ୍ ଉପରେ। ରିଟିନ୍ରେ ଯଦି ଆପଣ ଭଲ ମାର୍କ ରଖୁଛନ୍ତି, ଦେନ୍ ଆପଣଙ୍କର ସିଲେକ୍ସନ୍ ହେବାର ଚାନ୍ସେସ୍ ବଢ଼ିଯାଉଛି। ଯଦି ଆପଣ ସିଲେକ୍ସନ୍ ହେଇଯାଉଛନ୍ତି, ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ବୋଲେ ଏଇସବୁ ଡକୁମେଣ୍ଟ ଆପଣଙ୍କର ଦରକାର ଆସିବ। ଯଦି ଆପଣ ସିଲେକ୍ସନ୍ ହେଉଛନ୍ତି, ସାର୍ଟିଫିକେଟ୍ ଭେରିଫିକେସନ୍ ସମୟରେ ଆପଣଙ୍କର ଆଡ଼ମିସନ୍ ସାର୍ଟିଫିକେଟ୍, ଆପଣଙ୍କର ଆଡ଼ମିଟ୍ କାର୍ଡ଼, ଆପଣଙ୍କ ବାୟୋଡାଟା ଫର୍ମ, ଯାହା ଆପଣ ଆପ୍ଲାଇ ସମୟରେ ଯେଉଁ ସିଷ୍ଟମ୍ ଜେନେରେଟ୍ କପି ବାହାରିଥିଲା ତାକୁ ନେବାର ଅଛି। ଆପଣଙ୍କ ଅନଲାଇନ୍ ଆପ୍ଲିକେସନ୍ ସାଇନ୍ ହେବା ଦରକାର। 10th certificate, marksheet ଏସବୁ ଦରକାର। ଆପଣଙ୍କର +2 ସାର୍ଟିଫିକେଟ୍, ଆପଣଙ୍କ ଡିଗ୍ରୀ ସାର୍ଟିଫିକେଟ୍, ଆପଣ ଯଦି ରିଜର୍ଭ କାଟାଗୋରୀ ଆସନ୍ତି, SC, ST, SEBC certificate ଆପଣଙ୍କର ଦରକାର। ଆପଣ 10th certificate ଦରକାର, ଓଡ଼ିଆ ପାସ୍ ଆଉଟ୍ର ସାର୍ଟିଫିକେଟ୍ ଦରକାର। ଯଦି ଏକ୍ସ ସର୍ଭିସମ୍ୟାନ୍ ଅଛନ୍ତି, ଡିସଚାର୍ଜ ସାର୍ଟିଫିକେଟ୍ ଦରକାର। ଆପଣଙ୍କର ଯଦି ଅଲରେଡ଼ି କୌଣସି ଗଭର୍ଣ୍ଣମେଣ୍ଟ ସର୍ଭିସରେ, ପବ୍ଲିକ୍ ସେକ୍ଟରରେ କାମ କରୁଛନ୍ତି, ଦେନ୍ ତାର NOC ବା ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ଆପଣଙ୍କୁ ନେଇକି ଯିବାର ଅଛି। ଦେନ୍ ଆପଣଙ୍କ ସାର୍ଟିଫିକେଟ୍ ଭେରିଫିକେସନ୍ କମ୍ପ୍ଲିଟ୍ ହେଲା ପରେ ଆପଣ ଜଏନିଂ କରିପାରିବେ। ତ ଆଜିର ଏଇ ଭିଡ଼ିଓରେ ଆମେ ଦେଖିଲେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନର ଏକ୍ସାଇଜ୍ ଡିପାର୍ଟମେଣ୍ଟର SI ବା ସବ୍ ଇନ୍ସପେକ୍ଟର ପୋଷ୍ଟ ବାହାରି ସାରିଛି। ୟାର ଦେଖନ୍ତୁ, ସବ୍ ଇନ୍ସପେକ୍ଟର ପୋଷ୍ଟ ବାହାରି ସାରିଛି। ଟୋଟାଲ୍ 33ଟି ପୋଷ୍ଟ ବାହାରିଛି, ଯାହାକି ଗ୍ରୁପ୍ ସି ର ପୋଷ୍ଟ ହେଉଛି। ଆପଣଙ୍କର ଲେଭେଲ୍ 8 ଅନୁସାରେ ଆପଣଙ୍କୁ ସାଲେରୀ ଦିଆଯିବ। ଟୋଟାଲ୍ ଦେଖନ୍ତୁ, ୟାର ଷ୍ଟାର୍ଟିଂ ଡେଟ୍ ଜାନୁଆରୀ 10ରୁ ଷ୍ଟାର୍ଟ ହେଉଛି।
9 ଫେବୃଆରୀରେ ଏଣ୍ଡ ହେଉଛି। ଆଉ ଆପ୍ଲିକେସନ୍ ଲାଷ୍ଟ ଡେଟ୍ ହେଉଛି ଫେବୃଆରୀ 12 ତାରିଖ। ଅନଲାଇନ୍ ଏଡ଼ିଟିଂ ଡେଟ୍ ମଧ୍ୟ ରହୁଛି 15 ତାରିଖ ଫେବୃଆରୀ ମାସ ପର୍ଯ୍ୟନ୍ତ ରହୁଛି। ଅଧିକା ଇନଫର୍ମେସନ୍ ବି ଆପଣ ୟାର ଅଫିସିଆଲ୍ ସାଇଟ୍, ଯେମିତି ମୁଁ କହିଲି, www.osssc.gov.in ସହିତ ଅପଡ଼େଟ୍ ରୁହନ୍ତୁ, ଡିଟେଲ୍ ଇନଫର୍ମେସନ୍ ଜାଣିପାରିବେ। ଅଧିକା ଇନଫର୍ମେସନ୍ ପାଇଁ ଆପଣ ପ୍ରଥମେ ଡିସ୍କ୍ରିପ୍ସନ୍ ଯାଆନ୍ତୁ। ମୁଁ ଯାହା ବି ଡିସ୍କସନ୍ କରୁଛି, ପିଡିଏଫ୍କୁ ଡିସ୍କ୍ରିପ୍ସନ୍ରେ ଦେଇଦେଉଛି। ଆପଣ ପିଡିଏଫ୍କୁ ଡାଉନଲୋଡ଼ କରନ୍ତୁ, ବିଟ୍ ବାଇ ବିଟ୍ ପଢ଼ନ୍ତୁ, ସବୁ ରୁଲ୍ ରେଗୁଲେସନ୍, ସବୁ ଟର୍ମ କଣ୍ଡିସନ୍ ସବୁ ପଢ଼ନ୍ତୁ। ବୁଝି ସାରିଲା ପରେ ଆପଣ ଆପ୍ଲାଏ କରନ୍ତୁ, ଯାହାଦ୍ୱାରା କିଛି ବି ରଙ୍ଗ ହେବ ନାହିଁ ଏବଂ ଆପଣଙ୍କର ଆପ୍ଲିକେସନ୍କୁ ସକ୍ସେସଫୁଲି ଆକ୍ସେପ୍ଟ ମଧ୍ୟ କରାଯିବ। ମୁଁ ପ୍ରତିଦିନ କିଛି ନା କିଛି ନୂଆ ନୂଆ ଜବ୍ ରିକ୍ରୁଟମେଣ୍ଟ, ନୂଆ ନୂଆ ଜବ୍ ଅପଡ଼େଟ୍ ଭିଡ଼ିଓ ଏଇ ଚ୍ୟାନେଲ୍ ଆପଣଙ୍କ ସହିତ ସେୟାର କରୁଛି, ଯାହାଦ୍ୱାରା ଜବ୍ ସର୍ଚ୍ଚ ମେଥଡ଼ ଇଜି ହେଇପାରିବ, ଆପଣ ଗୋଟେ ଭଲ ଜବ୍ ପାଇପାରିବେ। ସେଥିପାଇଁ ଯଦି ଭିଡ଼ିଓ ହେଲ୍ପଫୁଲ୍ ଲାଗୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। କିଛି ବି ଯଦି ଡାଉଟ୍ ଅଛି, ଆପଣ କମେଣ୍ଟ ମଧ୍ୟ କରନ୍ତୁ, କମେଣ୍ଟ କରନ୍ତୁ। କମେଣ୍ଟରେ ମଧ୍ୟ ମୁଁ ଆନ୍ସର୍ ଦେଇକି ଆପଣଙ୍କର ଡାଉଟ୍ ସବୁ କ୍ଲିୟର କରିବି। ତ ଦେଖା ହେବ ପ୍ରତିଦିନ ଗୋଟେ ନୂଆ ଜବ୍ ରିକ୍ରୁଟମେଣ୍ଟ କିମ୍ବା ନୂଆ ଜବ୍ ଅପଡ଼େଟ୍ ଭିଡ଼ିଓ ସହ। ତେବେ ଜୟ ହିନ୍ଦ, ଜୟ ଭାରତ।